ଜୁଲାଇ 18ରୁ ଅନୁଷ୍ଠିତ ହେବ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା। ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଚାଲିବ ପ୍ରବେଶିକା ପରୀକ୍ଷା। ଜୁଲାଇ 18, 20, 21, 22 ଓ 23ରେ ହେବ ଏଣ୍ଟ୍ରାନ୍ସ ଟେଷ୍ଟ। ସେହିଭଳି ଜୁଲାଇ 26ରେ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ଜେଇଇ ଆଡଭାନ୍ସ କେବେ ହେବ, ତାରିଖ ଘୋଷଣା କରାଯିବ। ଏନେଇକି ସୂଚନା ଦେଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। କରୋନା ପାଇଁ ଚଳିତ ବର୍ଷ ଜେଇଇ ପରୀକ୍ଷାରେ ବିଳମ୍ବ ହୋଇଛି।
ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଆଉ ପିଲା ବ୍ୟସ୍ତ ହଉଥିଲେ, ତାଙ୍କର ପରୀକ୍ଷା କେମିତି ହେବ, ଏ ବର୍ଷ କାଳେ ଜିରୋ ଇୟର ହେଇ ନଯାଏ। ଆଉ ମୁଁ କହିବି, ଏଇଟା ଦ୍ୱିତୀୟ କଥା ହେଲା ଯେ ଟେଣ୍ଟେଟିଭ ଡେଟ୍ ଏଟା ଏବେ ମନ୍ତ୍ରୀ କହିଛନ୍ତି ନିଶ୍ଚିତ ରୂପେ, ଆଉ ସେଟା ସ୍ୱାଗତ ଯୋଗ୍ୟ ମଧ୍ୟ। କିନ୍ତୁ ପୁଣି ସ୍ଥିତି ସେତେବେଳକୁ କଣ ହବ, ସେ ନେଇକିରି ପୁଣି ଭବିଷ୍ୟତରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବ। କିନ୍ତୁ ଏବେ ପାଇଁ ଏଟା ସ୍ୱାଗତ ଯୋଗ୍ୟ କଥା, ଆଉ ସମସ୍ତେ ତାକୁ ସ୍ୱାଗତ କରିବା କଥା। ଏଟା ତ ଗୋଟେ ସ୍ୱାଗତ ଯୋଗ୍ୟ।
ଜୁଲାଇ 18ରୁ ଅନୁଷ୍ଠିତ ହେବ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା। ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଚାଲିବ ପ୍ରବେଶିକା ପରୀକ୍ଷା। କହି ରଖୁଛୁ, ଜୁଲାଇ 18, 20, 21, 22 ଏବଂ 23ରେ ହେବ ଏଣ୍ଟ୍ରାନ୍ସ ଟେଷ୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ତାରିଖ ଯଦିଓ ଧାର୍ଯ୍ୟ କରାଯାଇଛି, କଣ କଣ ବ୍ୟବସ୍ଥାରେ ଭିତରେ ପରୀକ୍ଷା କରାଯିବ, ସେ ନେଇକି କଣ ସୂଚନା ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ କରୋନା ପାଇଁ ସାରା ଦେଶରେ ପରୀକ୍ଷା ଗୁଡ଼ିକୁ, ସର୍ବଭାରତୀୟ ସ୍ତରରେ ଥିବା ପରୀକ୍ଷା ଗୁଡ଼ିକୁ ବାତିଲ କରାଯାଇଥିଲା, କିନ୍ତୁ ଆଜି ଏଇ ପରୀକ୍ଷା ଗୁଡ଼ିକର ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଲାଇଭ ଜରିଆରେ ତାରିଖ ଗୁଡ଼ିକ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଏପ୍ରିଲ 7ରୁ 11 ତାରିଖରେ ହେବାର ଥିଲା ଜେଇଇ ମେନ୍ ପରୀକ୍ଷା। ବର୍ତ୍ତମାନ ତାହା ଯାହା ଶୁଣାଯାଉଛି ଜୁଲାଇ 18 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଶେଷ, 23 ତାରିଖରେ ଶେଷ ହବ। ସେଇଭଳି ଭାବରେ ନିଟ୍ ପରୀକ୍ଷା ଯଦି ଆମେ କହିବା, ଜୁଲାଇ 26ରେ, ଯାହା ପୂର୍ବରୁ ମେ 3 ତାରିଖରେ ହେବାର ଥିଲା, ବର୍ତ୍ତମାନ ଜୁଲାଇ 26ରେ ହେବ। ଏବଂ ଜେଇଇ ଆଡଭାନ୍ସ ପରୀକ୍ଷା ଯଦି ଆମେ କହିବା, ମେ 17 ତାରିଖରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଅଗଷ୍ଟ ମାସରେ ହେବ। କିନ୍ତୁ ସେଥିପାଇଁ ତାରିଖ କୌଣସି ପ୍ରକାର ଧାର୍ଯ୍ୟ କରାଯାଏ ନାହିଁ, କାରଣ ଜେଇଇ ମେନ୍ର ଯୋଉ ଫଳାଫଳ ପ୍ରକାଶ ପାଇବ, ସେଥିରେ ଯୋଗ୍ୟ ବିବେଚିତ ହୋଇଥିବା 2,24,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ଦେବା ପାଇଁ ପ୍ରତିବର୍ଷ ସିଲେକ୍ସନ ହୋଇଥାନ୍ତି। ତେବେ ପରୀକ୍ଷା ଜେଇଇ ମେନ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ହିଁ ଜେଇଇ ଆଡଭାନ୍ସର ତାରିଖ ଘୋଷଣା କରାଯିବ। ତେବେ ବର୍ତ୍ତମାନ ଏନଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏ ଉଭୟ ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ପରିଚାଳନା କରିବ, ସେ ପକ୍ଷରୁ ଯଦିଓ ବିଧିବଦ୍ଧ ଭାବରେ କୌଣସି ପ୍ରକାର ନୋଟିସ ହୋଇନାହିଁ ଯେ ଛାତ୍ରଛାତ୍ରୀମାନଙ୍କର ଆଡମିଟ୍ କାର୍ଡ, ନୂଆ ଆଡମିଟ୍ କାର୍ଡ ମିଳିବ ନା ପୁରୁଣା ଆଡମିଟ୍ କାର୍ଡରେ ସେମାନେ ପରୀକ୍ଷା ଦେବେ, ଏବଂ ଆଡମିଟ୍ କାର୍ଡରେ ହିଁ ସମ୍ପୂର୍ଣ୍ଣ ବିବରଣୀ ରହିବ, କେଉଁଠାରେ ତାଙ୍କର ପରୀକ୍ଷା କେନ୍ଦ୍ର ରହିବ, କିଭଳି ଭାବରେ ରହିବ, ସମୟ କଣ ରହିବ ଏବଂ କଣ କଣ ସବୁ ଗାଇଡଲାଇନ ରହିଛି ଏନଟିଏ ତରଫରୁ ପରୀକ୍ଷା ପାଇଁ, ସେ ସମ୍ପୂର୍ଣ୍ଣ ବିବରଣୀ ଏନଟିଏ ପରବର୍ତ୍ତୀ ସମୟରେ ପ୍ରକାଶ କରିବ। ଏବଂ nta.nic.in ରୁ ଛାତ୍ରଛାତ୍ରୀମାନେ ନିଜ ନିଜର ଆଡମିଟ୍ କାର୍ଡ ପାଇବା ସହ ସମସ୍ତ ତଥ୍ୟ ମଧ୍ୟ ଏନଟିଏ ୱେବସାଇଟରୁ ପାଇପାରିବେ। ତେବେ ଯଦି ଆମେ କହିବା, ଆଇଆଇଟି ପକ୍ଷରୁ ପ୍ରତିବର୍ଷ ଆଡଭାନ୍ସ ପରୀକ୍ଷା ପରିଚାଳନା କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଆଇଆଇଟି ମଧ୍ୟ ଏନେଇ ସୂଚନା ସମ୍ପୂର୍ଣ୍ଣ ଭାବରେ ନିଜର ୱେବସାଇଟରେ ପ୍ରଦାନ କରିବ। ତେବେ ବଡ କଥା ହେଉଛି, ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ, ଯାହା ଆମେ ତାଙ୍କ ସହିତ କଥା ହେଇଥିଲୁ, ଗୋଟିଏ ପ୍ରକାର ଆଶ୍ୱସ୍ତି ପାଇଛନ୍ତି, କାରଣ ପରୀକ୍ଷାକୁ ନେଇ ଯେଉଁ ଆଶା ଆଶଙ୍କା ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା, ତାହା ଦୂର ହୋଇଛି। କିନ୍ତୁ ଅନ୍ୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଦ୍ୱାଦଶ ଶ୍ରେଣୀର ଯୋଉ ବୋର୍ଡ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରହିଛି, ତାହା କେବେ ହେବ ନିଷ୍ପତ୍ତି ହୋଇନାହିଁ। ତେଣୁ ଏବେ ମଧ୍ୟ କିଛି ମାତ୍ରାରେ ଛାତ୍ରଛାତ୍ରୀ ଚିନ୍ତାରେ ରହିଛନ୍ତି, କାରଣ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ନମ୍ବରକୁ ନେଇ, ପ୍ରବେଶିକା ପରୀକ୍ଷାର ନମ୍ବରକୁ ନେଇ ଆଡମିସନ କରାଯାଇଥାଏ। ଏଣୁ ନିଶ୍ଚିତ ଭାବରେ ଦ୍ୱାଦଶ ଶ୍ରେଣୀର ଯୋଉ ବୋର୍ଡ
ଆଶା ଆଶଙ୍କାରେ ଯଦିଓ ଥିଲେ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଟିକେ ଆଶ୍ୱସ୍ତି ଯଦିଓ ମିଳିଛି କି ଜୁଲାଇ 18ରେ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା କରାଯିବ, କିନ୍ତୁ କେଉଁ କେଉଁ ବ୍ୟବସ୍ଥାରେ ଏଭଳି ପରୀକ୍ଷାକୁ ଏହି ପରୀକ୍ଷାକୁ କରାଯିବ, ତା ପରବର୍ତ୍ତୀ ସମୟରେ ଗାଇଡଲାଇନ ପ୍ରକାଶ ପାଇବା ପରେ, ସୂଚନା ଦିଆଯିବା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ସବିଶେଷ ଆମକୁ।